Hello my dear friends, welcome to Skill Time with Chinmay. ବନ୍ଧୁମାନେ, ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଷ୍ଟାର୍ଟ କରିବା ପ୍ରିଭିୟସ୍ କ୍ଲାସ୍ରେ ବାକି ଥିବା କିଛି ଆମର କ୍ୱେଶ୍ଚିନ୍। ମାନେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏଣ୍ଟ୍ରି କରିଥିଲେ କେମିତି ଆମେ ଗୋଟିଏ ଷ୍ଟେଟ୍ ଭିତରେ ଜିନିଷ କିଣିବା ଆଉ ବିକ୍ରି କରିବା GST ସହିତ, ବା ପରଚେଜ୍ ଭାଉଚରରେ କେମିତି, ସେଲ୍ ଭାଉଚରରେ କେମିତି ଆମେ GST ସହିତ ଏଣ୍ଟ୍ରି କରିବା ଯଦି ଆମେ ଗୋଟିଏ ଷ୍ଟେଟ୍ ଭିତରେ ରହିକି କିଣାବିକା କରୁଛେ। ତ ଆଜି ଆମେ କ'ଣ ଶିଖିବା? ଆଜି ଆମେ ଶିଖିବା ଯଦି ଷ୍ଟେଟ୍ ବାହାରୁ ବା ରାଜ୍ୟ ବାହାରୁ ଆମେ ଜିନିଷ କିଣୁଛେ ବା ରାଜ୍ୟ ବାହାରୁ ଜିନିଷ ଆମେ ବିକ୍ରି କରୁଛେ, ତାର କେମିତି ଏଣ୍ଟ୍ରି ହେବ ସେଲ୍ ଭାଉଚରରେ ବା ପରଚେଜ୍ ଭାଉଚରରେ। ତ ଫାର୍ଷ୍ଟ ଆମେ କ'ଣ କରିବା? ଆମର ଯେଉଁ କ୍ୱେଶ୍ଚିନ୍ ଅଛି ତ ଦେଖିବା ଯେ କ୍ୱେଶ୍ଚିନ୍ କ'ଣ କହୁଛି। Purchase goods of ₹79,890, which includes computer 3 piece of ₹14,500 per piece with GST 18%. Mobile 3 piece of ₹8,500 per piece with GST 12% from AP Traders, Andhra Pradesh, as on 1/5/22। ବନ୍ଧୁମାନେ, ଆପଣମାନେ କ୍ୱେଶ୍ଚିନ୍ ବୁଝିପାରିଲେ? ତ ଆମେ ଏଇ ସମୟ ଆପଣ ଟିକେ କ୍ୱେଶ୍ଚିନ୍ ପଢ଼ୁଥାନ୍ତୁ, ମୁଁ ଏଇ ସମୟ ଟାଲିଟା ଗୋଟେ ଓପେନ୍ କରିଦିଏ। ଓକେ, ତ କ୍ୱେଶ୍ଚିନ୍ ଆମେ କ'ଣ କହିଲା ଯେ ଆମେ ଏପି ଟ୍ରେଡର୍ସ ଠାରୁ, ଏପି ଟ୍ରେଡର୍ସ କିଏ? ଗୋଟେ କମ୍ପାନୀ ଯିଏକି ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ତାଠୁ ଆମେ ମେ ମାସ 1 ତାରିଖ 2022 ମସିହାରେ ଜିନିଷ କିଣି ଆଣିଲେ, ଯାହାର ବିଲ୍ର ମୂଲ୍ୟ ହେଉଛି 79,890 ଟଙ୍କା, ମାନେ 79,890। ଆଉ ସେ ଜିନିଷ ଭିତରେ କ'ଣ ଅଛି? କମ୍ପ୍ୟୁଟର ଅଛି 3 ପିସ୍। କମ୍ପ୍ୟୁଟର କ'ଣ ଅଛି? 3 ପିସ୍, ଯାହାର ପର୍ ପିସ୍ ମୂଲ୍ୟ 14,500 ପର୍ ପିସ୍, ଆଉ GST ଅଛି 18%। ମୋବାଇଲ କେତେ ଅଛି? ମୋବାଇଲ ଅଛି 3 ପିସ୍ ଅଫ୍ ₹8,500 ୱିଥ୍ GST 12%, ନାକି? ୟା ଅର୍ଥ ଆମେ ଯେଉଁ କମ୍ପ୍ୟୁଟର କିଣୁଛେ ତାର ପର୍ ପିସ୍ ମୂଲ୍ୟ କେତେ ଟଙ୍କା? 14,500, ଆଉ ତାପରେ GST ଲାଗୁଛି, GST apply ହେଉଛି 18% ପର୍ ପିସ୍ ଉପରେ। ମୋବାଇଲ ଅଛି କେତେ ପିସ୍? 3 ପିସ୍, ନାକି? ଯାହାର ପର୍ ପିସ୍ ମୂଲ୍ୟ କେତେ ଟଙ୍କା? 8,500, ଆଉ ଯାହା ପରେ GST apply ହେଉଛି 12%। ତ ବନ୍ଧୁ, ଏଇ ଏଣ୍ଟ୍ରିକୁ ଆମେ କେଉଁଠି ନେଇକି ଏଣ୍ଟ୍ରି କରିବା? ଆମ ଟାଲିରେ ବା ଆମ ଟାଲିରେ ଥିବା ଭାଉଚରରେ। ତ ଫାର୍ଷ୍ଟ ଆମେ ଟାଲି ଓପନ୍ କରିନେବା। ତ ବନ୍ଧୁ, ଟାଲି ଓପନ୍ କରିବା। ତାପରେ ଆମର ଯେଉଁ କମ୍ପାନୀ ଥିଲା, କମ୍ପାନୀ କ'ଣ ଥିଲା? ମୋତି ଏଣ୍ଟରପ୍ରାଇଜେସ୍, ତାକୁ ଆମେ ଆକ୍ଟିଭେଟ୍ କରିବା। ତ ଲିଷ୍ଟ ଅଫ୍ କମ୍ପାନୀ ଯିବା, ମାନେ F3 କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଏ କମ୍ପାନୀକି ଆମେ ସର୍ଟ କରିଦେବା, ଦରକାର ନାହିଁ। ସ୍କିଲ୍ ଡେଭଲପମେଣ୍ଟକୁ ସର୍ଟ କରିଦେବା। ସର୍ଟ ପରେ ଆମର ଯେଉଁ କମ୍ପାନୀ ଅଛି ମୋତି ଏଣ୍ଟରପ୍ରାଇଜେସ୍, ତାକୁ ଆମେ ଆକ୍ଟିଭ୍ କରିନେବା। ତାକୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଆମ କମ୍ପାନୀ କ'ଣ ଆକ୍ଟିଭ୍ ହେଇଯିବ। ଯଦି ଆପଣ କମ୍ପାନୀ କ୍ରିଏସନ୍ ହେବା କିମ୍ବା କମ୍ପାନୀ ଡିଆକ୍ଟିଭ୍ ହେବା, ରିନେମ୍ ହେବା ଶିଖି ନାହାନ୍ତି, ତାହେଲେ ଆମ ଯେଉଁ ପ୍ରଥମ ଭିଡ଼ିଓ ହେଇଥିଲା କମ୍ପାନୀ କ୍ରିଏସନ୍, କମ୍ପାନୀ ଅଲ୍ଟରେସନ୍, ତାପରେ କମ୍ପାନୀ ଆକ୍ଟିଭେଟ୍, କମ୍ପାନୀ ଡିଆକ୍ଟିଭେଟ୍ ଆଉ ledger creation, stock item creation, ସେ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ। ଓକେ, ମୁଁ ବାରମ୍ବାର କହିଛି, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବେ ବା ଶିଖିବେ, ତାହେଲେ ଆପଣଙ୍କୁ ଗୋଟେ ଜିନିଷ ଶିଖିବାକୁ ମିଳିବ ବା ଭଲସେ ଆପଣ ଶିଖିପାରିବେ। ଯଦି ଆପଣ ଅଧାରୁ ଦେଖିବେ, ତାହେଲେ ବନ୍ଧୁ ଭଲ ଭଲ ବି ଲାଗିବନି, ବୁଝା ବି ପଡ଼ିବନି। ତ ଆପଣ ଯାଇକି ଦେଖନ୍ତୁ, ଆଉ ଏଇ ଯେଉଁ ଏବେ ଯାହା ପଢ଼ା ହେଉଛି ତାକୁ ବି ଦେଖନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ତ ଏବେ କ'ଣ କରିବା? ଆମେ ଆମ କମ୍ପାନୀ ଆକ୍ଟିଭ ସରିଲା ପରେ ଆମେ ଯିବା କେଉଁଠି? ଗେଟ୍ ଅଫ୍ ଟାଲି, ତାପରେ ଯିବା ଭାଉଚର୍ସ। ତ ଭାଉଚରକୁ ଚୁଜ୍ କଲା ପରେ ମୁଁ ଏଣ୍ଟର କି ପ୍ରେସ୍ କଲି। ଏବେ ମୁଁ କାହାର ଏଣ୍ଟ୍ରି କରିବି? ଜିନିଷ କିଣା ହେଉଛି ବୋଲି ଏଣ୍ଟ୍ରି କରିବି, ନାଇଁ କି? ଗୁଡ୍ସ ପରଚେଜ୍ ହେଉଛି ବୋଲିକା। ଆଉ ମୁଁ ଆପଣଙ୍କୁ ଭାଉଚର ଥିଓରି କହିଥିଲି, ଯଦି କିଛି ବି ଆପଣ ପରଚେଜ୍ କରୁଛନ୍ତି ଗୁଡ୍ସ, ତାହେଲେ ତା ଏଣ୍ଟ୍ରି କେଉଁଠି ହେବ? ପରଚେଜ୍ ଭାଉଚର ହେବ। ତ ଯେହେତୁ ଏବେ କ'ଣ ପେମେଣ୍ଟ ଭାଉଚର ଓପେନ୍ ହେଇଛି। ମୁଁ F9 କି ପ୍ରେସ୍ କଲେ ମୋର କ'ଣ ଓପେନ୍ ହେଇଯିବ? ପରଚେଜ୍ ଭାଉଚର। ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି? ଡେଟ୍ ପକେଇବି। କେତେ? 1/5/22। ବନ୍ଧୁ, ଏଠି କେତେ ଅଛି? 2/5/22। ତ ଏଇଠି ମୁଁ F2 କି ପ୍ରେସ୍ କଲି, ପକେଇବି 1/5/22, ଏଣ୍ଟର ମାରିବି। ସପ୍ଲାଇ ଇନଭଏସ୍ ନମ୍ବର ମାନେ ବିଲ୍ ନମ୍ବର ଅବଶ୍ୟ କିଛି ଦିଆଯାଇ ନାହିଁ, କିନ୍ତୁ ଆପଣ ଗୋଟେ ଆନୁମାନିକ ନେଇଯାଆନ୍ତୁ। ଏଣ୍ଟର। ଡେଟ୍ ସେ 1/5/22, ଏଣ୍ଟର। ପାର୍ଟି ଆକାଉଣ୍ଟ ନେମ୍, କାହାଠୁ ବନ୍ଧୁ ଆମେ କିଣୁଛେ? ଏପି ଟ୍ରେଡର୍ସ, ନାଇଁ କି? ଆମେ ବି କୋଶ୍ଚିନ୍ ପଢ଼ିଥିଲେ, କାହାଠୁ କିଣୁଛେ? AP traders. ତ ଆମେ ଏଠି ଏପି ନେବା, କିନ୍ତୁ ଏପି ବାହାରେ କ'ଣ ହେବ? ଲେଜର ଆକାଉଣ୍ଟରେ ଏପି ଟ୍ରେଡର୍ସ ଶୋ କରୁନାହିଁ, because କ'ଣ ଏଇଟା ଆଭେଲେବୁଲ୍ ନାହିଁ ବା କ୍ରିଏଟ୍ ହେଇନାହିଁ। ତ ଆମେ କ'ଣ କରିବା? କ୍ରିଏଟ୍ କରିବା। କେମିତି କରିବା? ତ ଆପଣ ଏଠି ଅଲ୍ଟ ସି ମାଇଲେ କ୍ରିଏଟ୍ ହେଇଯିବ, ନାଇଁ କି? ଆପଣ କହିଛି, ଟାଲିରେ ଯଦି କିଛି ବି ନୂଆ କ୍ରିଏଟ୍ କରିବେ, କ'ଣ ପ୍ରେସ୍ କରିବେ? ଅଲ୍ଟ ପ୍ଲସ୍ ସି, ନାଇଁ କି? ଯଦି ଅଲ୍ଟ ସି ମାରିବେ, ନଚେତ୍ ଟାଲି ପ୍ରାଇମରେ ଗୋଟେ ବଢ଼ିଆ ଫିଚର ଦେଇଛି, କ'ଣ ଯେ କ୍ରିଏଟ୍ ବୋଲିକି ଏଠି। ତାପରେ କ୍ଲିକ୍ କରିକି ଏଣ୍ଟର କି ପ୍ରେସ୍ କଲେ ବି ବା ଚୁଜ୍ କରିକି ଏଣ୍ଟର କି ପ୍ରେସ୍ କଲେ ବି ସେ କ୍ରିଏଟ୍ ହେଇଯିବ, ନାଇଁ କି? ତ ଆମେ ଅଲ୍ଟ ସିର ୟୁଜ୍ ବି କରିପାରିବା, ନହେଲେ ୟାର କ୍ରିଏଟ୍ର ବି ୟୁଜ୍ ଆମେ କରିପାରିବା। ତ ବେସିକାଲି ଆମେ କି ଉପରେ ଯିବା। ତ ଏଠି ଆମେ ଅଲ୍ଟ ସି ପ୍ରେସ୍ କରିବା, ହେଲା କି? ଆସିଲା କ'ଣ? ଲେଜର କ୍ରିଏସନ୍। ନେମ୍ରେ କ'ଣ ନେବା? ଲେଜର ନା ଯେପରି ମୋତେ କ'ଣ ଦରକାର ଅଛି? AP traders. Okay ବନ୍ଧୁ, ଏଣ୍ଟର, ଏଣ୍ଟର। କାହା ଅଣ୍ଡର ଯିବ? ସଣ୍ଡ୍ରି କ୍ରେଡିଟର, ସଣ୍ଡ୍ରି କ୍ରେଡିଟର। ତ ଯାହାଠୁ ଆମେ କିଣିବା, ସେ ଆମ ପାଇଁ କ'ଣ ହେବ? ସଣ୍ଡ୍ରି କ୍ରେଡିଟର। ତ ଏଣ୍ଟର କି ମାରିବା। ଆଡ୍ରେସ୍ ମାରିବେ କୋଉଠିକାର ସିଏ, ନାଇଁ କି? ଯେହେତୁ ବନ୍ଧୁ ଯେ ଆଡ୍ରେସ୍ ନାହିଁ, ଖାଲି ଷ୍ଟେଟ୍ ଦେଇଛି, ସେ କ'ଣ କୋଉଠିକାର ଟିକେ ଚେକ୍ କରିନିଅନ୍ତୁ। ଆନ୍ଧ୍ରପ୍ରଦେଶର, ନାଇଁ କି? ତ ସିଏ ଆମକୁ କିଛି ଦେଇନାହିଁ କ'ଣ କିଛି ଆଡ୍ରେସ୍। ବନ୍ଧୁ, ଯଦି ଦେଇନି ତ କୋଶ୍ଚିନ୍ଟା। କିନ୍ତୁ ଯଦି ଆପଣ ଯେଉଁଠି ବିଲ୍ ଏଣ୍ଟ୍ରି କରିବେନି କି, ସେଠି ଆପଣଙ୍କ ସବୁ ଆଡ୍ରେସ୍ ସହିତ, ପିନକୋଡ଼୍ ସହିତ, ଫୋନ୍ ନମ୍ବର ସହିତ ଡିଟେଲ୍ସ ଫିଲ୍ଅପ୍ ହେଇଥିବ। ଠିକ୍ ଅଛି? ତ ସେଠୁ ଆପଣ ଦେଖିକିରି ଏଣ୍ଟ୍ରିଟି କରିବେ। ତ ଫିଲହାଲ ଆମକୁ ଛାଡ଼ୁଛେ, ଏଣ୍ଟର କି ମାରିବା। ତ ଷ୍ଟେଟ୍ କ'ଣ? ଆନ୍ଧ୍ରପ୍ରଦେଶ ନବା। ଆନ୍ଧ୍ର AN ମାଇଲେ ଉପରେ ପଳେଇ ଆସିବ। ଚୁଜ୍ କରିନେବା ଆନ୍ଧ୍ରପ୍ରଦେଶ, ତାପରେ ଏଣ୍ଟର କି ପ୍ରେସ୍ କରିବା। ତା କଣ୍ଟ୍ରି କ'ଣ? ଇଣ୍ଡିଆ। ପିନକୋଡ଼୍ କିଛି ବି ଗୋଟେ ରାଣ୍ଡମ୍ କିବୋର୍ଡ଼ ପକେଇଦେବେ, because ମୋତେ ଜଣା ନାହିଁ। ହଁ, ଏଣ୍ଟର, ଏଣ୍ଟର, ଏଣ୍ଟର। ଆଚ୍ଛା, କ'ଣ ଏସେଣ୍ଟ ଟାଇପ୍ କ'ଣ ନେବା? ରେଗୁଲାର। ଏଣ୍ଟର। ତାପରେ GST number. ଆମେ ପ୍ରିଭିୟସ୍ କ୍ଲାସ୍ରେ ବି କେମିତି ଆକାଉଣ୍ଟ କ୍ରିଏସନ୍ ହୁଏ ଲେଜରର, ଯେଉଁ କ୍ରେଡ଼ିଟର ମାନଙ୍କର, ତାକୁ ବି ଏଣ୍ଟ୍ରି ଆମେ କରିଥିଲେ, ଡିଟୋ ସେଇଭଳିଆ, କିଛି ଏକ୍ସଟ୍ରା ନାହିଁ। ତ ଯେହେତୁ ସେତେବେଳେ ଆମର ଷ୍ଟେଟ୍ ଥିଲା ଓଡ଼ିଶା, ତ ଓଡ଼ିଶା ପାଇଁ କ'ଣ ଥିଲା? 21। ସେମିତି ଆନ୍ଧ୍ର ପାଇଁ ଗୋଟେ ଷ୍ଟେଟ୍ କୋଡ଼୍ ଅଛି, କ'ଣ? 37। ଆନ୍ଧ୍ରର କୋଡ଼୍ ହେଉଛି 37। ତାପରେ 5 alpha, 4 numeric, 1 alpha numeric, 0 ଗୋଟେ ନ୍ୟୁମରିକ୍ ଗୋଟେ। ଠିକ୍ ଅଛି? ଏଣ୍ଟର କି ମାରିବା। ଏଣ୍ଟର କି ମାରି ସେଭ୍ କରି ନେବା। ଏକୁ ବି ଏଣ୍ଟର କି ମାରି ସେଭ୍ କରି ନେବା। ଏକୁ ବି ଆପଣ ଏଣ୍ଟର କି ମାରି ସେଭ୍ କରି ନେବା। ତାପରେ ଆସିଲା କ'ଣ ଏଠି? ପରଚେଜ୍ ଲେଜର। କ'ଣ ଆସିଲା? Purchase ledger. ତ ଏଠି ଆମେ କ'ଣ ନେବା? ପରଚେଜ୍ ଆକାଉଣ୍ଟ। Because କ'ଣ ଏଠି ପରଚେଜ୍ ଏଣ୍ଟ୍ରି ହେଉଛି ନା, ତ କ'ଣ ନେବେ? Purchase account. ତ ଅଲରେଡ଼ି ମୋର କ୍ରିଏସନ୍ ସରିଥିଲା, ତ ମୁଁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ନେମ୍ ଆଇଟମ୍ କ'ଣ? କମ୍ପ୍ୟୁଟର। ବନ୍ଧୁ, କମ୍ପ୍ୟୁଟର ମୋର ଅଛି, କାରଣ ପ୍ରିଭିୟସ୍ ଯେଉଁ କ୍ଲାସ୍ରେ ଆମେ ଏଣ୍ଟ୍ରି କରିଥିଲେ, ତ ମୋର ଅଛି ଅଲରେଡ଼ି। ମୁଁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ତାପରେ କମ୍ପ୍ୟୁଟର ନେବି 3 ପିସ୍। ପର୍ ପିସ୍ କେତେ, ଏଇଟା ଚେକ୍ କରିନେବା। 14,500 ଟଙ୍କା ପର୍ ପିସ୍। ତ ଆମେ ଏଠି ଆସିବା, ଟାଲିକି ଆସିବା, ପକେଇବା, ଚୁଜ୍ କରିବା 14,500, ଏଣ୍ଟର, ଏଣ୍ଟର, ଏଣ୍ଟର। ତାପରେ କ'ଣ ନେବା? ମୋବାଇଲ ଆସିଗଲା। କେତେ ପିସ୍? 3 ପିସ୍। ପର୍ ପିସ୍ ମୂଲ୍ୟ କେତେ ଟଙ୍କା? 8,500, ନାଇଁ କି? କେତେ ଅଛି ଆମର? 8,500 ଟଙ୍କା ପର୍ ପିସ୍, ନାଇଁ କି? ତମେ କ'ଣ ଯିବା, ଟାଲିକି ଆସିବା, ମୋବାଇଲ କ'ଣ ନେବା? 8,500, ଏଣ୍ଟର, Enter, enter, enter. ମୁଁ ବାରବାର କହିଛି, ଯେଉଁ GST ଆପଣ ପକାଇବେ, ସେତେବେଳେ ସମ୍ପୂର୍ଣ୍ଣ ଏଣ୍ଟ୍ରି, ଷ୍ଟକ୍ ଆଇଟମ୍ ଏଣ୍ଟ୍ରି ସରିଲା ପରେ ହିଁ ଆମାଉଣ୍ଟ ତଳେ ଆସିକି GST apply କରିବେ। ଏହା ପୂର୍ବରୁ କଲେ GST ସେ ନେବ ନାହିଁ ବନ୍ଧୁ। ହେଲା କି? ଦେଖିକିରିବା। ତ ଏଇଠି ଆମେ କ'ଣ ନେବା? IGST। ବାରମ୍ବାର କହୁଛି, ଷ୍ଟେଟ୍ ଭିତରେ ବା ସେମ୍ ଷ୍ଟେଟ୍ରେ କିଣା ବିକା କଲେ ଆପଣଙ୍କର କ'ଣ ଆପ୍ଲାଏ ହେବ? CGST and SGST। ଯଦି ଆପଣ ଷ୍ଟେଟ୍ ବାହାରୁ କିଣୁଛନ୍ତି କିମ୍ବା ବିକ୍ରି କରୁଛନ୍ତି, ଲାଗିବ କ'ଣ? IGST। ତ I ମାରିବା ନାହିଁ। ଯଦି ନାହିଁ, କ'ଣ କରିବା? କ୍ରିଏଟ୍ କରିବା। ତ ଆପଣ ଟିକେ ଅଲ୍ଟ ସି କି ପ୍ରେସ୍ କରିପାରିବେ, ନହେଲେ ଉପରେ ଲେଖା ଅଛି କ'ଣ? କ୍ରିଏଟ୍। ତାକୁ ଚୁଜ୍ କରିକି ବି ଏଣ୍ଟର କି ପ୍ରେସ୍ କରିପାରିବେ। ନେମ୍ରେ କ'ଣ ନେବା? IGST। Enter, enter. Under କ'ଣ ନେବା? Duties and taxes. Type of duty tax କ'ଣ ନେବା? GST। Tax type କ'ଣ? I for କ'ଣ ମୁଁ କହିଥିଲି? ସି ଫର୍ ସେଣ୍ଟ୍ରାଲ ଟ୍ୟାକ୍ସ କହିଥିଲି, ଏସ୍ ଫର୍ ଷ୍ଟେଟ୍ ଟ୍ୟାକ୍ସ କହିଥିଲି। I for କ'ଣ? Integrated tax. Okay, ତ ଏଣ୍ଟର ମାରି ସେଭ୍ କରି ଆମେ ନେବା। ତାପରେ ଆପଣ ଦେଖିବେ ଯେ ଆମର କ'ଣ ହେଇଗଲା, ଯେଉଁ ଟ୍ୟାକ୍ସ ଆମାଉଣ୍ଟଟା ପଳେଇ ଆସିଲା ଅଟୋମେଟିକ୍, ନାଇଁ କି? ଏଣ୍ଟର କି ମାରିବା, ଏଣ୍ଟର କି ମାରିବା। ପ୍ରୋଭାଇଡ GST ELTS ପିଲାକୁ ଆପଣ ନୋ କରନ୍ତୁ। ଯେତେବେଳେ ଆମର ରେଗୁଲାର କ୍ଲାସ୍ ହେବ, ଆମେ ୟା ଉପରେ ଟିକେ କ୍ଲାସ୍ କରିବା। ଏଣ୍ଟର କି ପ୍ରେସ୍ କରିବା। ଯଦି ଏମିତି ଆସେ, ଆପଣ ନେଇଯିବେ ଅନ୍ ଆକାଉଣ୍ଟ। ବାରମ୍ବାର କହିଛି, ଇନିସିଆଲ ଷ୍ଟେଜ୍ରେ ଆପଣ ଅନ୍ ଆକାଉଣ୍ଟ ୟୁଜ୍ କରନ୍ତୁ। ବାକି ମୁଁ ନେକ୍ସଟ କ୍ଲାସ୍ରେ କହିଦେବି ଯେ କାହାର କେମିତି ୟୁଜ୍ କରାଯିବ। Enter, enter. Okay, ତ ବିଲ୍ ଆମାଉଣ୍ଟ କେତେ ହେଇଗଲା? ବିଲ୍ ଆମାଉଣ୍ଟ ହେଇଗଲା 79,890। ଆଉ ଯାହାକି ଏଠି ଆମର ଲେଖା ଯାଇଛି 79,890, ନାଇଁ କି? ବୁଝିପାରିଲେ? ତ ଏବେ ମଧ୍ୟ ଆମର କ'ଣ ହେଲା? ଏଣ୍ଟ୍ରି ଠିକ୍ ଠାକ୍ ସରିଛି ଆମର। ଏବେ କିଛି ନାହିଁ, ଏଣ୍ଟର ମାରିବା, ଆସିଲା ଆକ୍ସେପ୍ଟ, ତାପରେ ଆଉ ଥରେ ଏଣ୍ଟର। ଏବେ ଏଣ୍ଟ୍ରି ଆମର କ'ଣ ହେଇଗଲା? ସେଭ୍ ହେଇଗଲା। ଯଦି ଆମେ ଦେଖିବାକୁ ଚାହିଁବା, ଏସ୍କେପ୍ କି ମାରିବା, ବ୍ୟାକ୍ କରିବା, ଗେଟ୍ ଟାଲିକି ଯିବା, ଡେ ବୁକ୍ ଯିବା, ଏଣ୍ଟର କି ପ୍ରେସ୍ କରିବା। ଏଠି ଆମକୁ ଶୋ କରିବ କ'ଣ? AP traders. ତାକୁ ଚୁଜ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ତ ପଳେଇ ଆସିଲା କ'ଣ ଆମର ଏଣ୍ଟ୍ରି, ନାଇଁ କି? ଏବେ ଆମେ କ'ଣ କରିବା? ନେକ୍ସଟ ଏଣ୍ଟ୍ରି କରିବା। କେମିତି ଆମେ ସେଲ୍ କରିବା? ଏସ୍କେପ୍ କି ପ୍ରେସ୍ କରିବା, ବ୍ୟାକ୍ କରିବା, କୋଉଠିକି? ଗେଟ୍ ଟାଲିକି। ତାପରେ ଯିବା ଭାଉଚରକୁ, ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କଲା ପରେ ଯେହେତୁ ଆମେ ଏବେ କ'ଣ ସେଲ୍ ଭାଉଚର ଏଣ୍ଟ୍ରି କରିବା, ଟିକେ ଆଗୁଆ ଟିକେ କୋଶ୍ଚିନ୍ ପଢ଼ି ନିଅନ୍ତୁ। ତ କୋଶ୍ଚିନ୍ କ'ଣ କହିଲା? Sell goods of ₹1,39,440। ଆମେ ଜିନିଷ ବିକ୍ରି କରୁଛେ, ଯାହା ଜିନିଷର ମୂଲ୍ୟ କେତେ ଟଙ୍କା? 1,39,440 ଟଙ୍କା, ଯେଉଁଥିରେ କମ୍ପ୍ୟୁଟର ଅଛି 3 ପିସ୍। ଆଉ ଆମେ କିଣୁଛେ, ସରି, ବିକୁଛେ ପର ପିସ୍ କେତେ ଟଙ୍କା? 28,000 ଟଙ୍କା, ଯେଉଁଥିରେ GST ଅଛି 18%। ମୁଁ ବାରମ୍ବାର ବନ୍ଧୁ ତମେ ଆପଣମାନଙ୍କୁ କହିଛି ଯେ GSTର ପରସେଣ୍ଟେଜ ସେତେବେଳେ ଆଇଟମ୍ ଉପରେ କନଷ୍ଟାଣ୍ଟ ଥାଏ, ଭ୍ୟାଲ୍ୟୁ ଉପର ତଳ ହୁଏ ବୋଲିକା GSTର ଯେଉଁ ଥାଏ ଟ୍ୟାକ୍ସ ଆମାଉଣ୍ଟଟା ଉପର ତଳ ହେଇଥାଏ ବା କମିଥାଏ, ବଢ଼ିଥାଏ। ଠିକ୍ ଅଛି। ମୋବାଇଲ କ'ଣ ଅଛି? 3 ପିସ୍, ଯାହାର ପର ପିସ୍ ମୂଲ୍ୟ କେତେ ଟଙ୍କା? 12,000 ଟଙ୍କା ପର ପିସ୍। ଆଉ ଯାହା ପରେ ଲାଗୁଛି GSTର କେତେ ଆପଣ ହେଉଛି? 12%। ଆମେ କାହାକୁ ବିକ୍ରି କରୁଛେ? ଟୁ DS electronics. ଆଉ ଯେଉଁଟାକି କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ, ମାନେ ବଙ୍ଗଳାଦେଶରେ, ୱେଷ୍ଟ ବେଙ୍ଗଲରେ ଅଛି କିଏ? DS electronics. ତ ଆମେ 2 ମେରେ ଆମେ ୱେଷ୍ଟ ବେଙ୍ଗଲ ଥିବା DS ଇଲେକ୍ଟ୍ରୋନିକ୍ସକୁ ଆମେ 1,39,000 ଟଙ୍କାର, 1,39,440 ଟଙ୍କାର ଜିନିଷ ଆମେ ବିକ୍ରି କରୁଛେ, ଯେଉଁଥିରେ କମ୍ପ୍ୟୁଟର ଅଛି 3 ପିସ୍, ମୋବାଇଲ ଅଛି କେତେ? ମୋବାଇଲ ଅଛି 3 ପିସ୍। ଆଉ କମ୍ପ୍ୟୁଟର ପର ପିସ୍ ମୂଲ୍ୟ କେତେ ଟଙ୍କା? 28,000। ଆଉ ମୋବାଇଲ କେତେ ଟଙ୍କା? 12,000 ଟଙ୍କା ପର ପିସ୍, ନାଇଁ କି? ତ ତାର ଆମେ ଏଣ୍ଟ୍ରି କେଉଁଠି କରିବା? ଟାଲିରେ ବା ଆମ ଭାଉଚରରେ। ତ ଆମେ ପ୍ରାଇମକୁ ଓପନ୍ କରିବା, ଆମ ଟାଲିର ସଫ୍ଟୱେରକୁ ଓପନ୍ କରିବା।
ଓପନ୍ କଲା ପରେ ଯେହେତୁ ମୁଁ ଜିନିଷ ଏବେ ସେଲ୍ କରିବି, ତ କେଉଁ ଭାଉଚର ନେବି? ସେଲ୍ ଭାଉଚର ନେବି। ତ ଏଠି ମୋର କ'ଣ ଅଛି? Cell voucher. ଯେହେତୁ ଏଠି କେଉଁ ଭାଉଚର ଆକ୍ଟିଭେଟ୍ ଅଛି? ପରଚେଜ୍ ଭାଉଚର, ଯେଉଁଟାକି ମୋର ଦରକାର ନାହିଁ। ମୁଁ F8 କି ବା ସେଲ୍ ଉପରେ କ୍ଲିକ୍ କଲେ ମୋର କ'ଣ ପାଇଯିବ? ସେଲ୍। ଏବେ ନେକ୍ସଟ କାମ କ'ଣ? ଡେଟ୍। ଡେଟ୍ ପାଇଁ କହୁ କି F2 କେତେ ପକେଇବି? 2-5-22 ବା 2/5/22। ଏଣ୍ଟର କି ପ୍ରେସ୍ କଲି। ପାର୍ଟି ଆକାଉଣ୍ଟ ନେମ୍, ଆମେ କାହାକୁ ବିକ୍ରି କରୁଛେ? DS electronics କି ନାଇଁ କି? ତ ଯାହାର ନାଁ ଏଠି ଲେଜର ଆକାଉଣ୍ଟରେ ଆଭେଲେବଲ୍ ନାହିଁ, ତ କ'ଣ ହେବ? କ୍ରିଏଟ୍ ହେବ। କେମିତି? ଅଲ୍ଟ ସି ମାର, ନହେଲେ ଉପରେ ଅଛି କ'ଣ? କ୍ରିଏଟ୍, ତାକୁ ଚୁଜ୍ କର, ଏଣ୍ଟର କି ପ୍ରେସ୍ କର, ଆପଣମାନଙ୍କ ମର୍ଜି। ଆପଣ ଆମେ କିନ୍ତୁ କି ୟୁଜ୍ କରିବା? ଅଲ୍ଟ ସି। କ'ଣ ଲେଖିବା? DS Electronics, enter, enter. Under କ'ଣ ଯିବ? ସଣ୍ଡ୍ରି ଡେପ୍ଟର। ଯାହାକୁ ଆପଣ ବିକ୍ରି କରିବେ ଯେଉଁ ପାର୍ଟିକୁ, ସେ ଆପଣ ପାଇଁ କ'ଣ ହେଇଯିବ? ସଣ୍ଡ୍ରି ଡେପ୍ଟର। ଏଣ୍ଟର କି ମାରିବ। ଆଡ୍ରେସ୍ ବନ୍ଧୁ, ମୁଁ ବାରମ୍ବାର କହିଛି, ଆମେ ଟିକେ ଆଡ୍ରେସ୍ ଦେଇନେ, ଖାଲି ଓନ୍ଲି ଷ୍ଟେଟ୍ ପକେଇଛେ। ତ ଯଦି ଆଡ୍ରେସ୍ ଥାନ୍ତା ଆମ ପାଖରେ କ'ଣ ଯେଉଁ ଇନଫର୍ମେସନ୍ ଆମେ ଏଠି ଦେଇଥାନ୍ତେ। ଯଦି ନାହିଁ, ଆପଣ ଏବେ ଶିଖିବା ପାଇଁ ଇଗ୍ନୋର କରିପାରିବେ। ବଟ୍ ଯେତେବେଳେ ଆପଣ ଆକ୍ଚୁଆଲି କାମ କରିବେ, ସେତେବେଳେ ଆପଣମାନଙ୍କୁ ଗୋଟେ ପାର୍ଟ ଯେଉଁ ପାର୍ଟିରେ ଥିବା ଡିଟେଲ୍ସ ଆପଣଙ୍କୁ ଦିଆଯିବ ଆଉ ଆପଣମାନେ ତାକୁ ଆଣିକି ଏଠି ଏଣ୍ଟ୍ରି କରାଇବେ। ଠିକ୍ ଅଛି। ଆଉ ଫିଲହାଲ ଏବେ ପାଇଁ ଆମେ ସ୍କିପ୍ କରିବା। ଏଣ୍ଟର କି ପ୍ରେସ୍ କରିବା। ଷ୍ଟେଟ୍ କ'ଣ ନେବା ଆମେ? ୱେଷ୍ଟ ବେଙ୍ଗଲ। ତ ଡବ୍ଲ୍ୟୁ ମାରିଲେ ପଳେଇ ଆସିଲା ୱେଷ୍ଟ ବେଙ୍ଗଲ। ଏଣ୍ଟର କି ମାରିବା। ତାପରେ ତା କଣ୍ଟ୍ରି ବି ଇଣ୍ଡିଆ। ପିନକୋଡ଼ ପକେଇଦେବା। ଓକେ, ଏଣ୍ଟର, ଏଣ୍ଟର, ଏଣ୍ଟର। ଏଠି କ'ଣ ନେବେ? ରେଗୁଲାର ନେବେ ରେଜିଷ୍ଟ୍ରେସନ ଟାଇପ୍ରେ। ତାପରେ ଏଣ୍ଟର। GST number ସେମିତି ପକେଇବେ। କାହାର? DS ଇଲେକ୍ଟ୍ରୋନିକ୍ସର GST number. ଯେହେତୁ ଏଇଟା ଆମେ ବିକୁଛେ ୱେଷ୍ଟ ବେଙ୍ଗଲକୁ, ତ ୱେଷ୍ଟ ବେଙ୍ଗଲର ଷ୍ଟେଟ୍ କୋଡ଼ କ'ଣ? 19, 5 alpha 4 numeric 1 alpha। ଯେହେତୁ ଆମ ପାଖରେ GST number ନାହିଁ, ତ ଆମେ କ'ଣ କରୁଛେ? ଗୋଟେ ରାଣ୍ଡମ୍ ନମ୍ବର ପକାଉଛେ, ଯେଉଁଟା ଆମକୁ ଜଣା ଅଛି। ତାପରେ ଗୋଟେ ନ୍ୟୁମରିକ୍ ଜେଡ୍, ଗୋଟେ ଆଲଫାବେଟ୍। ତାପରେ ଏଣ୍ଟର। ଏଣ୍ଟର ମାରିକି ଆପଣ ସେଭ୍ କରିପାରିବେ। ଏକୁ ବି ଆପଣ ଏଣ୍ଟର ସେଭ୍ କରିନେବେ। ଏକୁ ବି ଆପଣ ଏଣ୍ଟର ସେଭ୍ କରି ନେବେ। ଏଠି କ'ଣ ଆସିଲା? Sales ledger. ଏଠି କ'ଣ ହେଉଛି? ସେଲ୍ର ଏଣ୍ଟ୍ରି ହେଉଛି। ଏଠି ଆମେ କ'ଣ ନେବା? ସେଲ୍ ଆକାଉଣ୍ଟ। କ'ଣ ନେବା? Cell account. ତ ଯେଉଁଟାକି ଆମର କ'ଣ କ୍ରିଏସନ୍ ସରିଛି ଆଉ ଯାହାକୁ ମୁଁ ଚୁଜ୍ କରିବି, ଏଣ୍ଟର କି ପ୍ରେସ୍ କରିବି। ହେଲା କି? ତାପରେ ନେମ୍ ଆଇଟମ୍, because previous କ୍ଲାସ୍ରେ ପରଚେଜ୍, ସେଲ୍ ଆଉ ଆଇଟମ୍ ସବୁ ମୁଁ କ୍ରିଏସନ୍ କରି ସାରିଥିଲି। ଠିକ୍ ଅଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, ଏଇଟା ବେସ୍। ଓକେ, ନେମ୍ ଆଇଟମ୍ କ'ଣ ନେବା? କମ୍ପ୍ୟୁଟର ସି ଆସିଗଲା। ଏଣ୍ଟର। କେତେ ବିକିବା? 3 ପିସ୍। ଏଣ୍ଟର। କେତେ ଟଙ୍କା ଲେଖେ? 28,000 per piece. Enter. ଠିକ୍ ଅଛି। ତାପରେ ଏଣ୍ଟର, ଏଣ୍ଟର। ତଳକୁ ଆସିଲେ ଦେଖନ୍ତୁ, ମୋବାଇଲ ନେବେ, ମୋବାଇଲ। ଏଣ୍ଟର। କେତେ ପିସ୍? 3 ପିସ୍। ଏଣ୍ଟର। କେତେ ପର ପିସ୍? 12,000 ଟଙ୍କା per piece. Enter. Okay, enter, enter, enter. ଆଉ କିଛି ନାହିଁ ଆଇଟମ୍ରେ। ଆମେ ଏଣ୍ଟର ମାରି ତଳକୁ ପଳେଇ ଆସିଲେ। ଏବେ କ'ଣ ନେବା? IGST। ବାରମ୍ବାର କହିଛି, ଷ୍ଟେଟ୍ ବାହାରେ ବିକ୍ରି ହଉ କିମ୍ବା କିଣା ହଉ, ଷ୍ଟେଟ୍ ବାହାରକୁ ଗଲା ମାନେ କ'ଣ ନେବେ? IGST। ତ IGST ନେବା। ମୋର ଅଛି, ମୁଁ ଯଦି ସର୍ଚ୍ଚ କରିବା ପଳେଇ ଆସିଲା। ଏଣ୍ଟର କି ପ୍ରେସ୍ କରିବା, ଆସିଲା 19,400। ଏଇଟା ଅଟୋମେଟିକ୍ ପଳେଇ ଆସିଲା। ଓକେ, ଏ ବିଲ୍ ମୂଲ୍ୟ କେତେ ଟଙ୍କା ହେଇଗଲା? 1,39,440 ଟଙ୍କା, ଯେଉଁଟାକି ଆମର କ'ଣ ଏଠି ଲେଖା ଯାଇଛି ବିଲ୍ର ଆମାଉଣ୍ଟ। ଠିକ୍ ଅଛି, ବହୁତ ବୁଝା ପଡ଼ିଲା। ଏବେ ପ୍ରାଇମକୁ ଓପନ୍ କରିବା, ଏଣ୍ଟର କି ପ୍ରେସ୍ କରିବା, ଏଣ୍ଟର କି ପ୍ରେସ୍ କରିବା। ଏକୁ ଟିକେ ନୋ କରିଦିଅନ୍ତୁ ଏବେ। ଏଣ୍ଟର, ଏଣ୍ଟର, ଏଣ୍ଟର। ଆଉ କିଛି ନାହିଁ, ସିଧା ଏଣ୍ଟର କି ମାରିବା, ଏଣ୍ଟର କି ମାରି ସେଭ୍ କରି ନେବା। ଠିକ୍ ଅଛି। ଏବେ ଏସ୍କେପ୍ କି ପ୍ରେସ୍ କରିବା, ବ୍ୟାକ୍ କରିବା, ଗେଟ୍ ୱେବ୍ ଟାଲିକି ଯିବା, ଡେ ବୁକ୍କୁ ଏଣ୍ଟର କି ପ୍ରେସ୍ କରିବା। ପ୍ରେସ୍ କରିବା, ଦେଖିବେ ଆପଣ ଯେ ଆପଣଙ୍କ ଯେଉଁ ଏଣ୍ଟ୍ରି କରିଥିଲେ DS ଇଲେକ୍ଟ୍ରୋନିକ୍ସର ଏଠି ପଳେଇ ଯାଇଛି। ଏଣ୍ଟର କି ପ୍ରେସ୍ କରିବା। ଓକେ, ଏବେ ଆପଣଙ୍କର ଭାଉଚର କ'ଣ ଆସିଗଲା। ମୋତେ ବୁଝା ପଡ଼ିଲା? ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ମୋତେ ପଚାରି ପାରିବେ କମେଣ୍ଟ ବକ୍ସରେ। ଆଉ ମୋତେ ପର୍ସନାଲି ବି ଆପଣ କଣ୍ଟାକ୍ଟ ବି କରିପାରିବେ, because ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ସେ ଲିଙ୍କରେ ମୋ ନମ୍ବର ବି ଅଛି। ଆମର ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଓକେ, ଏ କୋଶ୍ଚିନ୍ର ଯେଉଁ ପିଡିଏଫ୍ଟା ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି ଗ୍ରୁପ୍ରେ, ଯାହାକୁ ନେଇ ଆପଣ ପ୍ରାକ୍ଟିକାଲ କରିପାରିବେ, ଯେଉଁ ପାଞ୍ଚଟି କୋଶ୍ଚିନ୍ ଆମେ କଲେ। ତ ଆଶା କରୁଛି ଆପଣ GST with voucher entry ଭଲସେ ବୁଝିପାରୁଥିବେ। ଆଉ ଯାହା ବି କିଛି ଅଛି ବନ୍ଧୁ, ଆମେ ଆଗକୁ ଷ୍ଟାର୍ଟ କରିବା ଟାଲି ପ୍ରାଇମ୍ର ବେସିକ୍ କ୍ଲାସ୍, because ଏଇଟା ଯାହା ଥିଲା ଓନ୍ଲି ଫର୍ ଏକ୍ଜାମ୍ ପର୍ପୋଜ୍। ପିଲାମାନେ କହିଥିଲେ ଯେ ସାର୍, ଆମକୁ ଏକ୍ଜାମ୍ ପାଇଁ ଟିକେ ପଢ଼ାନ୍ତୁ। ତ ତାଙ୍କ ଏକ୍ଜାମ୍ ପାଇଁ ପଢ଼ା ସରିଗଲା। ଏବେ ଆମେ ଆସ୍ତେ ଆସ୍ତେ ଟାଲି ପ୍ରାଇମ୍ର କୋର୍ସକୁ ଇନିସିଆଲ୍ ଆରମ୍ଭ କରିବା। ବନ୍ଧୁମାନେ, ଏବେ ଟାଲି କ୍ଲୋଜ୍ କରିବା, ଏସ୍କେପ୍ ମାରି ବ୍ୟାକ୍ କରିବା, ଏସ୍କେପ୍ ମାରି ବ୍ୟାକ୍ କରିବା, ଏସ୍କେପ୍ ଆସିବ କ୍ୱିଟ୍, ତାପରେ ଏଣ୍ଟର। ଓକେ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ, because without ଆପଣଙ୍କ ବିନା ସପୋର୍ଟରେ ଏଇ ଚ୍ୟାନେଲ୍ ଗ୍ରୋ କରିବା ବହୁତ ମୁସ୍କିଲ। କାମ କରିବା, ମୁଁ ସିନା କାମ କରୁଛି, କିନ୍ତୁ ଆପଣମାନେ ହେଉଛନ୍ତି ଏହାର କ'ଣ ପ୍ରକୃତ ମାନେ ବନ୍ଧୁ, ଯିଏ ଚ୍ୟାନେଲକୁ ମାନେ ବଢ଼େଇବାରେ ସହଯୋଗ କରିବେ। ତ ମୋ ଠେଇଁ ମୁଁ ଖାଲି କାର୍ଯ୍ୟକର୍ତ୍ତା, କିନ୍ତୁ ଆକ୍ଚୁଆଲି ମୋର କାମ ନାହିଁ। ଆପଣମାନଙ୍କ କାମ ଯେ ଆପଣମାନେ କେମିତିକୁ ଗ୍ରୋ କରିବେ। ତ ଆଶା କରୁଛି ବନ୍ଧୁ ସପୋର୍ଟ କରିବେ। ନେକ୍ସଟ କ୍ଲାସ୍ ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ବିଦାୟ ନେଉଛି। ନମସ୍କାର।